ଗ୍ରୀଷ୍ମ ଆରମ୍ଭରୁ ଦେଖାଗଲାଣି ଜଳକଷ୍ଟ। ଜଗତସିଂହପୁର କୁଜଙ୍ଗ ବ୍ଲକର ବିଭିନ୍ନ ପଞ୍ଚାୟତରେ ଲୋକଙ୍କ ଜଳକଷ୍ଟ ବଢ଼ିବାରେ ଲାଗିଛି। ନଳକୂପ ଜଳ ଲୁଣି ଏବଂ ଆଇରନ୍ଯୁକ୍ତ ହୋଇଥିବାରୁ ତାହା ପାନୀୟ ଅନୁପଯୋଗୀ। ଏପଟେ ଅନେକ ପଞ୍ଚାୟତରେ ପାନୀୟ ଜଳ ପ୍ରକଳ୍ପ ଅଧାପନ୍ତରିଆ ହୋଇପଡ଼ିଛି। ପାରାଦୀପ ଉପକଣ୍ଠ ବିଶଳି ଗାଁରେ ଦୁଇ ଦୁଇଟି ଜଳ ପ୍ରକଳ୍ପ ଦୀର୍ଘ 4 ବର୍ଷ ହେଲାଣି ଲୋକଙ୍କ କାମରେ ଲାଗୁନି। ପୀତାମ୍ବରପୁରରେ ଜଳ ପ୍ରକଳ୍ପରୁ ପାଣି ଲିକ୍ ହେଉଥିବା ଅଭିଯୋଗ ହୋଇଛି। ଗଣ୍ଡଗୀପୁର, କାଳିଆପଟା ଭଳି ଅନେକ ଗାଁକୁ ପ୍ରଶାସନ ଟ୍ୟାଙ୍କର ଯୋଗେ ପାଣି ଯୋଗାଉଥିବା ବେଳେ ଏହା ସମୁଦ୍ରକୁ ଶଙ୍ଖେ। ଏପଟେ ପାନୀୟ ଜଳ ସମସ୍ୟା ପ୍ରତି ଦୃଷ୍ଟି ଦିଆଯିବ ବୋଲି ବିଡିଓ କହିଛନ୍ତି।
ମାର୍ଚ୍ଚ ମାସ ଆରମ୍ଭରୁ ଜଳ ସଙ୍କଟ ଜାରି ରହିଛି। ଗଡ଼ିଆ ପାଣିରେ ସଫାସୁତୁରା କରୁଛନ୍ତି, ଗାଈ ଗୋରୁକୁ ବି ପିଇବା ପାଇଁ ନେଇ ଦେଉଛନ୍ତି, ସେଇ ଗଡ଼ିଆ ପାଣିରେ ନିର୍ଭର କରୁଛନ୍ତି। ଆଉ ଗୋଟିଏ ନଳକୂପ ଅଛି ଆରମୁଣ୍ଡରେ, ସେ ଗୋଟିଏ ନଳକୂପରେ ଦୁଇଟି ପଞ୍ଚାୟତ ଲୋକ ନେବା ଆଣିବା କରୁଛନ୍ତି।
ମୁଖ୍ୟ ସମସ୍ୟା ହେଉଛି ଆମର ପାଣି, ଯେଉଁଟାକି ଆମେ ପିଇବା ପାଣି ବର୍ତ୍ତମାନ ପାଉନୁ। ରୋଷେଇ ଯାହାକୁ କରୁଛୁ ଯେଉଁ ପାଣି ପୁରା ନାଲିଆରେ କରୁଛୁ, କାରଣ ଆମେ ତ ଏତେ ପାଣି କିଣିପାରିବୁନି, କେବଳ ପିଇବା ପାଇଁ ପାଣି କିଣୁଛୁ। ବାକି ରୋଷେଇ ପାଣି ସେଇ ଆଇରନ୍ ପାଣି ଯାହା ପାଉଛୁ ସେଇ ପାଣିରେ ଆମେ ହିଁ ରୋଷେଇ କରୁଛୁ।
ଯେଉଁଗୁଡ଼ାକ ୱାଟର ଷ୍ଟାର୍ଭଡ ଏରିଆ ଯେଉଁ ଅଛି, ଯେଉଁଠି ଆମର ପାଣି ଟିକେ ଅଭାବ ଅଛି, ଆମେ ସେ ଏରିଆ ପାଇଁ ଏବେ ପ୍ଲାନିଂ ଆରମ୍ଭ କରିଛୁ। ଆମର ପାଣି ଯୋଗାଇବା ପାଇଁକି ଯେଉଁ ସବୁ ବର୍ଷ ଯେମିତି ବ୍ୟବସ୍ଥା କରାଯାଏ, ଇଭିନ୍ ଆମର ପାଣିର ଆମେ ଟ୍ୟାଙ୍କର ବି ଯୋଗେଇବୁ। ଏବେଠୁ ନଳକୂପ ଗୁଡ଼ାକ ସବୁ ଆମେ ସଜାଡ଼ିବା ଆରମ୍ଭ କଲୁଣି।
ଏପଟେ ନବରଙ୍ଗପୁର ବ୍ଲକ ସାନମସି ଗାଁରେ ମଧ୍ୟ ଦେଖାଦେଇଛି ଜଳ ସମସ୍ୟା। 8 ବର୍ଷ ତଳେ ପାନୀୟ ଜଳ ଯୋଗାଣ ପାଇଁ ପାଣି ଟାଙ୍କି ନିର୍ମାଣ କରାଯାଇଥିଲା, ହେଲେ ଏହା ଏବେ କାମରେ ଆସୁନି। ପାଣି ପଏଣ୍ଟଗୁଡ଼ିକ କେଉଁଠି ଭାଙ୍ଗିଯାଇଛି ତ ଆଉ କେଉଁଠି ଲୋକେ ଗାଈଗୋରୁ ବାନ୍ଧିଲେଣି। ସାନମସି ଗାଁରେ 8ଟି ନଳକୂପ ଥିବାବେଳେ 3ଟି ଖରାପ ହୋଇପଡ଼ିଛି, ଆଉ 2ଟିରୁ ଦୂଷିତ ପାଣି ବାହାରୁଛି। ସେହିପରି ପାପଡ଼ାହାଣ୍ଡି ବ୍ଲକ ଚନ୍ଦନାପଲା ଗାଁରେ 200 ଲୋକଙ୍କ ପାଇଁ ରହିଛି ମାତ୍ର ଗୋଟିଏ ନଳକୂପ। 2017ରେ ବସୁଧା ଯୋଜନାରେ ପାଣି ଟାଙ୍କି ନିର୍ମାଣ ହୋଇଥିଲେ ମଧ୍ୟ ପାନୀୟ ଜଳରୁ ବଞ୍ଚିତ ସ୍ଥାନୀୟ ବାସିନ୍ଦା। ଫଳରେ ପୋଖରୀ ଉପରେ ନିର୍ଭର କରୁଛନ୍ତି ଲୋକେ।
ପ୍ରାୟ ଆମର ଗାଁରେ ଗୋଟେ 2500 ଲୋକ ଅଛୁ। 7ଟା କି 8ଟା ଗୋଟେ ନଳକୂଆ ଅଛି। ସେ କେତେଟା ଭିତରେ 7ଟା 8ଟା ଭିତରେ ଗୋଟେ 2 3ଟା ଖରାପ ହେଇଯାଇଛି ସାର୍। ଏଠି ଗୋଟେ କେତେଟା ଚଳୁଛି, ମାନେ ସି ସାଇଡ଼୍ ଲୋକ ଇ ସାଇଡ଼୍, ଇ ସାଇଡ଼୍ ଲୋକ ସି ସାଇଡ଼୍ ବହୁତ ହଇରାଣ ହେଇଯାଉଛନ୍ତି।
ଆଜ୍ଞା, ପାଣି ଟାଙ୍କି ବନାଇକରି 3 ବର୍ଷ ହେଲା, ଗୋଟେ ଥର ମିଶା ପାଣି ନାଇଁ ଆସିଲାର କି ଭଲ କରି ଆମର ଗାଁର ଲୋକ ମିଶା ପାଣିକେ ନାଇଁ ଖାଇଲାର। ଏ ଗୋଟେ ସାହି ଭିତରେ ଗୋଟେ ଚୁଆଁ ଅଛି, ଆର୍ ଗୋଟେ କୂଅ ଗୋଟେ ଅଛି, ହାଇଥିରେ ପାଣି ଆଣି ଆଣି ଏକା ଖାଇଲୁନି ଭାଇ। ସେଥିରେ ପାଣି ଖାଇ ଖାଇ କାହାକେ ଝାଡ଼ା ହେଲାନି, ବାନ୍ତି ହେଲାନି, ତାର ଠିକ୍ ଠିକଣା ନାହିଁ।
ସେଇ ଗାଁଟା, ସାନମସିଗାଁ ଗାଁଟା, ଆମର ଯେଉଁ ମେଗା ୱାଟର ସପ୍ଲାଇ ପ୍ରୋଜେକ୍ଟ ଚାଲିଛି, ସେଇ ମେଗା ୱାଟର ସପ୍ଲାଇ ପ୍ରୋଜେକ୍ଟ ଥ୍ରୁରେ ସେଇଟା କଭର ହେଇଯିବ। ଚନ୍ଦନପଲା ବିଷୟରେ ମୋ ପାଇଁ କିଛି ବର୍ତ୍ତମାନ କମ୍ପ୍ଲେନ୍ କିଛି ଆମେ ପାଇନୁ, କିନ୍ତୁ ଆପଣ ଯେହେତୁ କହିଲେ ସେ ଜାଗାରେ ପାଣି ପାଉନି, ମୁଁ ତା'ର ତଦନ୍ତ କରିକି ଆପଣଙ୍କୁ ଜଣେଇବି କ'ଣ ହେଇଛି।
ପାରାଦୀପରୁ ରମାକାନ୍ତ ନାୟକ ଏବଂ ନବରଙ୍ଗପୁରରୁ ନବଘନ ବିଷୋୟୀଙ୍କ ରିପୋର୍ଟ, ଓଟିଭି।